ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଦେଶବ୍ୟାପୀ ଚାଷୀଙ୍କ ଗର୍ଜନ। ବିଭିନ୍ନ ରାଜ୍ୟରେ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ ଓ ଗଣଧାରଣା। ଅପରାହ୍ନ 3ଟା ଯାଏ ଗଡ଼ିବନି ଗାଡ଼ି। ଦିଲ୍ଲୀ ସୀମାରେ ସୁରକ୍ଷା କଡ଼ାକଡ଼ି। ଓଡ଼ିଶାରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛି ନବନିର୍ମାଣ କୃଷକ ସଂଗଠନ। ସାରା ରାଜ୍ୟରେ ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯାଉଛି ଟିକା। କଟକ ଇଣ୍ଡୋର ଷ୍ଟାଡିୟମରେ ଟିକା ନେଲେ ଡିଜିପି ଅଭୟ। କହିଲେ ଭୟ ନାହିଁ, ପ୍ରଥମ ଦିନରେ ପ୍ରତି କେନ୍ଦ୍ରରେ 100 ଜଣଙ୍କୁ ଦିଆଯିବ ଟିକା। ଅପରାହ୍ନ 5ଟା ଯାଏଁ ଚାଲିବ ଟିକାକରଣ। ଆସନ୍ତା 8ରୁ ଖୋଲିବ ନବମ ଓ ଏକାଦଶ କ୍ଲାସ୍। ସବୁ ପ୍ରକାର ବନ୍ଦୋବସ୍ତ ହୋଇଥିବା କହିଲେ ଗଣଶିକ୍ଷା ମନ୍ତ୍ରୀ। ଦକ୍ଷତା ଥିବା ପ୍ରାଥମିକ ସ୍କୁଲ ଶିକ୍ଷକଙ୍କୁ ଶିକ୍ଷାଦାନ ପାଇଁ ଡିଇଓ ଏବଂ ବିଇଓଙ୍କୁ ନିର୍ଦ୍ଦେଶ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ ଆସୁଛି ଏସ୍ଓପି। ମଠକୁ ମାଟିରେ ମିଶାଇଦେଲା ହାତୀପଲ। ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ପିଲିଲକଟାର ଘଟଣା। ଅଳ୍ପକେ ବର୍ତ୍ତିଲେ ଅନ୍ତେବାସୀ। ଆସବାବପତ୍ର ଓ ନଳକୂପ ବି ଭାଙ୍ଗିଲେ। ବନ ବିଭାଗର ଅବହେଳାକୁ ଦାୟୀ। କଟକ ମାହାଙ୍ଗା ଡବଲ ମର୍ଡର ଘଟଣା। ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ସନ୍ଦେହଜନକ ମୃତ୍ୟୁ। କଣ୍ଟେନର ତଳୁ ମୃତଦେହ ଉଦ୍ଧାର କଲା Tangi police. Bike, mobile phone ଜବତ। ହତ୍ୟା ନା ଦୁର୍ଘଟଣା ଚାଲିଛି ଛାନଭିନ।